ରାଉରକେଲା ଏନ୍ଆଇଟି ପରିସରରେ କାଦୁଅ ହୋଲିର ଧୁମ୍ ଚାଲିଛି। କେବଳ କାଦୁଅ ହୋଲି ନୁହଁ, ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଗୋଟିଏ ପଟେ ରଙ୍ଗ, ଅବିର, ହୋଲି ଏ ତମାମ ବିଷୟ ଚାଲିଛି, ନାଚ ଗୀତ ଚାଲିଛି ଏବଂ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କିଭଳି ଭାବରେ ନେଇ ସେ କାଦୁଅରେ ପକେଇ ଦେଉଛି, ଏ ଦୃଶ୍ୟ ମଧ୍ୟ ନିଆରା ଯେ ସାଙ୍ଗସାଥି ଭିତରେ ମେଳରେ ଏ ଯେଉଁ କିଭଳି ଭାବରେ ଯେଉଁ ବିନ୍ଦାସ କାଦୁଅ ହୋଲି ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ଯେଉଁ ସାଙ୍ଗସାଥି ଭିତରେ ଯେଉଁ ଏନ୍ଆଇଟି ରାଉରକେଲା ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି, ଏମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଯେ କିଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। କୃତ୍ରିମ କାଦୁଅ ପୋଖରୀ କରାଯାଇଛି ଏବଂ କୃତ୍ରିମ କାଦୁଅ ପୋଖରୀରେ ସମସ୍ତ ସାଙ୍ଗସାଥୀଙ୍କ ସହିତ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଥିରେ କିଛି ବାଛ ବିଚାର ନାହିଁ। ସମସ୍ତେ ଯେହେତୁ ସାଙ୍ଗସାଥି, ସମସ୍ତେ ମିଶି ଏ କାଦୁଅ ହୋଲିର ମଜା ନେଉଛନ୍ତି। ଏବଂ ଯେଉଁ ହର୍ବାଲ ହୋଲି ଯେଉଁ ସ୍ଲୋଗାନ ଦିଆଯାଇଛି ଯେ ଆମେ କିଭଳି ଭାବରେ ଆମ ଶରୀରକୁ, କିଭଳି ଭାବରେ ଆମର ଯେଉଁ ବଡି ରହିଛି, ସେ ବଡିରେ କିଭଳି ଭାବରେ ଅନ୍ୟ କୌଣସି ପ୍ରକାରର ଯେଉଁ ମାନେ କେମିକାଲ ଯେମିତି ନ ଖେଳନ୍ତୁ, ପୁରା ହର୍ବାଲ ହୋଲି ଯେମିତି ହେବ। ଏବଂ କାଦୁଅ ହୋଲିଠୁ ଆଉ କାଦୁଅଠୁ ଏତେ ହର୍ବାଲ ଆଉ କ'ଣ ହେଇପାରେ? ମାଟି ମା ଯିଏ ଆମର, ଯେ ମାଟି ଦେହରେ ଯଦି ଲାଗେ ତେବେ ବିଭିନ୍ନ ରୋଗରୁ ମଧ୍ୟ ଆମକୁ ଉପଶମ ମିଳିଥାଏ, ଯାହା ଆମର ରହିଛି କଥା। ତେଣୁକରି ଦେଖନ୍ତୁ କିଭଳି ଭାବରେ ଯେ ପୁରା ଯେଉଁ ପରିବେଶ ଯଦି ଦେଖିବେ, ସମସ୍ତେ କାଦୁଅ ହୋଲିରେ ମସଗୁଲ ଅଛନ୍ତି। କେବଳ କାଦୁଅ ହୋଲି ନୁହଁ, ତା ସହିତ ନାଚ ଗୀତ ଚାଲିଛି, ଡ୍ୟାନ୍ସ ଚାଲିଛି। ଏ ଦେଖୁଛନ୍ତି କୃତ୍ରିମ କାଦୁଅ ପୋଖରୀର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତା ବାହାର ମଧ୍ୟ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ ବାହାରେ ଯେଉଁ ପୁରା ଆପଣ ଯୁଆଡ଼େ ବି ନଜର ବୁଲେଇବେ, ସବୁଆଡ଼େ ଆପଣ ଦେଖିବେ ଯେ ଯେତେ ବି ଅଛନ୍ତି ଏନ୍ଆଇଟିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ କାଦୁଅ ହୋଲି ସହିତ ତା ସହିତ ବାହାରେ ମଧ୍ୟ ନାଚ ଗୀତ ଚାଲିଛି, ଡ୍ୟାନ୍ସ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚାହିଁବା ଯେଉଁମାନେ ଆସିଛନ୍ତି, ଯେଉଁମାନେ ଖେଳୁଛନ୍ତି। क्या बोलना चाहेंगे होली के अवसर पे?
हम बोलना चाहेंगे कि ये इधर का फेस्टिवल बहुत अच्छा होता है। होली मेरी पहली बार, मैं फर्स्ट ईयर हूँ, तो इस बार बहुत मजा आ रहा है। तो अभी मैं पहली बार जाना चाहता हूँ, देखते हैं एक्सपीरियंस कैसा होता है। Thank you.
जी, कादो का होली कैसा है?
होली हमारा फर्स्ट सेकंड ईयर का पहला होली है। पिछली बार मैं घर चला गया था, इस बार की होली धमाकेदार हो रही है।
क्या बोलना चाहिए, कादो का होली कैसे लग रहा है?
बहुत अच्छा लग रहा है।
हमारा ये पहला होली और सबसे मजा आ रहा है।
हाँ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଡ୍ୟାନ୍ସ ଚାଲିଛି, ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। କିଛି କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା। क्या बोलना चाहेंगे आप लोग? ଦେଖନ୍ତୁ, ସମସ୍ତେ ହୋଲି ଖେଳୁଛନ୍ତି ଯେ ଯେତେ ବି ଅଛନ୍ତି, ଝିଅ ପୁଅ ସମସ୍ତେ ହୋଲି ଡ୍ୟାନ୍ସ କରୁଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି, ସମସ୍ତେ ହୋଲି ଖେଳୁଛନ୍ତି। ଏବଂ ନିଶ୍ଚିତ ରୂପେ क्या बोलना चाहेंगे, होली कैसे मना रहा है?
एनआईटी राउरकेला की होली सबसे बेहतरीन होली। हैप्पी होली।
बोलिए।
देखो, होली के हैप्पी होली।
क्या बोलना चाहेंगे?
मस्त लग रहा है यहाँ पे आके, पहली बार इतना मजा वाला होली खेल रहे हैं।
जी, क्या बोलना
हैप्पी होली। होली।
क्या क्या कर रहे हैं आज?
पहले हम लोग एनसीसी कैडेट्स, तो हम लोगों ने पहले डीडीएस में होली खेला, उसके बाद फिर हम मड पूल में आए, फिर वहाँ पर पूरा तैरा और अभी यहाँ पर खेल रहे हैं।
क्या बोलना चाहेंगे होली?
हैप्पी होली।
कादो होली होगा कि नहीं? कादो का କହିବା ତେବେ ସମସ୍ତେ ମସ୍ତିରେ ଅଛନ୍ତି, ନାଚ ଗୀତ ସହିତ ଅବିର ହୋଲି, କାଦୁଅ ହୋଲି, ପୁରା ମସଗୁଲ ସମସ୍ତେ। କେହି ବି ଏ ଚାନ୍ସକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଯେହେତୁ ଏଠି ଏନ୍ଆଇଟି ଯେତେବେଳେ ପାଠ ପଢ଼ୁଛନ୍ତି, ସେ ଛାତ୍ରଛାତ୍ରୀମାନେ ଏଠୁ ପାଠ ପଢ଼ି ସାରିଲା ପରେ ପୁଣି ଫେରିବେ। କାହାର ଫାର୍ଷ୍ଟ ଇୟର ତ କାହାର ଲାଷ୍ଟ ଇୟର। ତେଣୁକରି ଯେଉଁମାନେ ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀ ସେମାନେ ପ୍ରଥମ ହୋଲି ଖେଳୁଛନ୍ତି, ଅପରପକ୍ଷରେ ଯେଉଁମାନେ ରହିଲେ ଶେଷ ବର୍ଷର ସେମାନେ ମଧ୍ୟ ହୋଲି ଖେଳୁଛନ୍ତି। ତେଣୁକରି ସମସ୍ତେ ଏ ଗୋଟେ ନିଆରା ପରିବେଶ ନିଶ୍ଚିତ ରୂପରେ। क्या बोलना चाहेंगे, कादो होली क्या बोलना चाहेंगे?
मजा आ गया।
हमेशा ही। मैडम, आप भी खेले, कितना एंजॉय किए कादो होली, कितना एंजॉय किए? शायद ये
ये मेरी फर्स्ट होली है, मैंने बहुत ज्यादा एंजॉय किया, बहुत।
ନିଶ୍ଚିତ ରୂପରେ ଯେଉଁ ନାଚ ଗୀତ କଥା କହୁଛନ୍ତି, ଦେଖିବା ପାଇଁ ଚାହିଁବା ପୁରା ଯେଉଁ କହନ୍ତି ରାଉରକେଲା ଏନ୍ଆଇଟିରେ ଦେଶ କାହିଁକି ବିଦେଶର ଛାତ୍ରଛାତ୍ରୀ ମଧ୍ୟ ଏଠି ପାଠ ପଢ଼ନ୍ତି। ତେଣୁକରି ପୁରା ହୋଲିକୁ ସେଲିବ୍ରେସନ୍ କରୁଛନ୍ତି, ହୋଲିରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ସମସ୍ତେ ଏ ଚାନ୍ସକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଆମେ ଆଉ ଥରେ ଟିକେ ନିଶ୍ଚିତ ରୂପେ ଯେଉଁ ହୋଲି ଦେଖନ୍ତୁ କିଭଳି ଭାବରେ ଯେଉଁ ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସକୁ ଦେଖିଲେ ଆମକୁ ବି ଇଚ୍ଛା ହେଉଛି ଆମେ ମଧ୍ୟ ଡ୍ୟାନ୍ସ କରିବା। ଡ୍ୟାନ୍ସ ଆଉ ହୋଲିରେ ରଙ୍ଗ ଅବିର ସହିତ ଯଦି ଡ୍ୟାନ୍ସ ନ ହେବ, ସେ ହୋଲି ଆଉ କ'ଣ ହୋଲି ଭଳିଆ ଲାଗିବ?
मैडम, डांस भी हो रहा है और क्या क्या होगा कादो का होली होगा कि नहीं?
हाँ, हमारे यहाँ पे पहले शरबत मिल रहा है और मिठाई मिलेगी और उस साइड पे जहाँ पे FR quarters है वहाँ टीचर्स के साथ भी होली खेली जाती है और मड पूल तो आप देख ही रहे हैं। बस यही मस्ती है।
क्या कहना चाहेंगे राउरकेला वासियों को, देशवासियों को क्या मैसेज देना चाहेंगे?
हैप्पी होली।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯେତିକି ବି ଝିଅମାନେ ଅଛନ୍ତି ସମସ୍ତେ ନାଚ ଗୀତ ଡ୍ୟାନ୍ସ ଅବିର ଖେଳ କାଦୁଅ ହୋଲି ତମାମ ସମସ୍ତେ ମସଗୁଲ ଅଛନ୍ତି। ଯୁଆଡ଼େ ଦେଖିବେ ପୁରା NIT ପରିସରରେ ଯେଉଁପଟେ ବି ଆପଣଙ୍କର ନଜର ଯିବ ସବୁଠି ସେଭଳି ଭାବରେ ଗୋଟେ ସୁନ୍ଦର ଦୃଶ୍ୟ ଏବଂ ସମସ୍ତେ ମସଗୁଲ ଅଛନ୍ତି। ଏ ପ୍ରଥମ ବର୍ଷ ନୁହଁ, ବିଗତ ଯଦି କହିବା ବିଗତ ବହୁତ ବର୍ଷ ହେଲା ଏଭଳି ଭାବରେ କାଦୁଅ ହୋଲି ଚାଲିଥାଏ ଏବଂ ସମସ୍ତେ ମଧ୍ୟ ଏନ୍ଜୟ କରନ୍ତି କାଦୁଅ ହୋଲିର। ଯେତେ ବି ଅଛନ୍ତି ଏଠି ରାଉରକେଲାର NITର ଯେଉଁ ଛାତ୍ରଛାତ୍ରୀମାନେ, ଏମାନେ ନିଜେ ହିଁ ଏ କୃତ୍ରିମ ପୋଖରୀକୁ ତିଆରି କରିଥାନ୍ତି। ପୋଖରୀ ଭିତରେ ମଧ୍ୟ ହୋଇଥାଏ ଏବଂ ତା ବାହାରେ ଆସିକି ମଧ୍ୟ ଡ୍ୟାନ୍ସ ହୁଏ। ଏବଂ କାଦୁଅ ହୋଲିର ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, କାଦୁଅ ହୋଲିର ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ଯେଉଁ କୃତ୍ରିମ ପୋଖରୀ ଯେଉଁ ହେଇଛି, କୃତ୍ରିମ ପୋଖରୀ ଭିତରେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଯେମିତି ଧୀରେ ଧୀରେ ସମୟ ବଢ଼ିବ, ଯେମିତି ସମୟ ବଢ଼ିବା ସହିତ ନିଶ୍ଚିତ ରୂପରେ ସେ କାଦୁଅ ହୋଲିର ମଜା ମଧ୍ୟ ବଢ଼ିବ। ଏବଂ ପୁରା ଯଦି କହିବା ଆଜି ଦିନ ତମାମ ଏଭଳି ଭାବରେ କାଦୁଅ ହୋଲିର ମଜା ଚାଲିବ ଏବଂ ସମସ୍ତେ ସାଙ୍ଗସାଥି ମେଳରେ ଏଭଳି ଭାବରେ କାଦୁଅ ହୋଲି ଖେଳନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଏବଂ କାଦୁଅ ଯେହେତୁ ଦେହ ପାଇଁ ବହୁତ ଭଲ ଏବଂ ସବୁଠି ଆମେ ହର୍ବାଲ ହୋଲି କଥା କହୁଛନ୍ତି ଏବଂ ମାଟି ମା ଠାରୁ ବଡ଼ କ'ଣ ହେଇପାରେ, ତେଣୁକରି କାଦୁଅ ପୋଖରୀ ଯେଉଁ କରାଯାଇଛି, କାଦୁଅ ପୋଖରୀ ଭିତରେ ମଧ୍ୟ ଡ୍ୟାନ୍ସ ଚାଲିଛି, କାଦୁଅ ପୋଖରୀରେ ମଧ୍ୟ ମଜା ନେଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଦିନ ତମାମ ଏ ହୋଲି ଚାଲିବ ଏବଂ କାଦୁଅ ହୋଲିର ସମସ୍ତେ ମଜା ନେବେ ଏବଂ ସମସ୍ତେ ଖୁସିରେ ଅଛନ୍ତି। ଦେଖନ୍ତୁ ପୁଅ ଝିଅ ସମସ୍ତେ ମିଶି ଏ କାଦୁଅ ହୋଲି ଖେଳୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ସମସ୍ତଙ୍କର ଆଜି ଗୋଟିଏ ମେସେଜ ଯେ ଆଜି ଗୋଟିଏ ଦିନରେ ସବୁ କିଛି ଭୁଲିକି ରାଗ ରୁଷା, ବର୍ଷ ତମାମର ଯେଉଁ ଅଭିମାନ ଥିବ, ଅହଙ୍କାର ଥିବ, ରାଗ ରୁଷା ଥିବ, ସବୁ ଭୁଲି ଯାଇ ଆଜି ସମସ୍ତେ ଏକାକାର ହେଇଛନ୍ତି, ସମସ୍ତେ ଏକ ହେଇଛନ୍ତି, ସମସ୍ତେ ଏକ ମିଶି ସମସ୍ତେ ଏକ ହୋଇ ସମସ୍ତେ ହୋଲି ଖେଳୁଛନ୍ତି। ଆମେ ମଧ୍ୟ ଆଶା କରିବା ହୋଲି ସମସ୍ତଙ୍କ ପାଇଁ ଭଲ ହଉ, ହୋଲି ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତଙ୍କ ପାଇଁ ହୋଲି ସୁଖମୟ ହଉ, ହୋଲି ସମସ୍ତଙ୍କ ପାଇଁ ଭଲ ହଉ, ଏହି କାମନା କରିବା। ଏବଂ ଦେଖନ୍ତୁ ବିଗତ ଯଦି କହିବା ସକାଳ 10ଟା ପରେ ହିଁ ଏ କାଦୁଅ ହୋଲି ଆରମ୍ଭ ହୋଇଛି, ଯାହା ପୁରା ନିଆରା। ଯଦି ପୁରା ଓଡ଼ିଶା କଥା ଯଦି କହିବା ତେବେ ପୁରା ଓଡ଼ିଶାରେ ବହୁତ କମ୍ ସ୍ଥାନରେ ଏଭଳି ଭାବରେ କୃତ୍ରିମ ଯେଉଁ କାଦୁଅ ପୋଖରୀ କରାଯାଇଥାଏ ଏବଂ କାଦୁଅ ପୋଖରୀରେ ହିଁ ହୋଲି ଖେଳନ୍ତି। ସମସ୍ତେ ମସଗୁଲ ଅଛନ୍ତି, କେହି ବି ଏ ଚାନ୍ସକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। କ'ଣ କହିବେ, କାଦୁଅ ହୋଲି ମଜା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆମ NIT ରାଉରକେଲାରେ ଆମେ ହୋଲି ସେଲିବ୍ରେସନ କରୁଛୁ, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ମାନେ ୟେଷ୍ଟରଡେକୁ କାଲିକୁ ହୋଲି ସେଲିବ୍ରେସନ କରୁଥିଲେ, କିନ୍ତୁ ଆମ ଓଡ଼ିଶା ଯେହେତୁ ଏଇଟା NIT, ଏଇଟା ଗୋଟେ ସେଣ୍ଟ୍ରାଲ କଲେଜ, କିନ୍ତୁ ଆମ ଓଡ଼ିଶା ହିସାବରେ ଏଇଟା ଚାଲୁଛି ହୋଲି। ଆଜି
ଆଗରୁ କାଦୁଅ ହୋଲି ଏମିତି ଖେଳିଥିଲେ ସାଙ୍ଗ ସହିତ?
ନାଇଁ, ଏମିତି କେବେ ହୋଲି ଖେଳି ନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ଜୟ କରୁଛୁ। ଆଉ
ଆପଣଙ୍କୁ କାଦୁଅ ହୋଲି ମଜା ଲାଗୁଛି?
ବଢିଆ ଲାଗୁଛି, ବଢିଆ, ସୁପର ହିଟ୍। ଏଇଟା ଫାର୍ଷ୍ଟ ଟାଇମ୍ ଆମ କଲେଜରେ ସବୁଠୁ ବଢିଆ।
ହାପି ହୋଲି, ହାପି ହୋଲି।
ହୋଲି ସମସ୍ତଙ୍କୁ।